ନମସ୍କାର, ମୁଁ ଅନୁଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଓଡ଼ିଆ ଟିଭିକୁ। ଆଜି ଆମେ କଥା ହେବା ଆପଣ ନିଜ ପାପୁଲି ରେଖା ଦ୍ୱାରା ବିବାହର ସମୟ କିପରି ଜାଣିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ। ପ୍ରତ୍ୟେକ ମନୁଷ୍ୟ ନିଜ ବିବାହକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ହେଲେ କେତେକଙ୍କ ଏ ଆଶା ପୂରା ହୁଏ ତ ଆଉ କାହାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଏ। କିଛି ଲୋକଙ୍କର ଶୀଘ୍ର ବାହାଘର ହେଉଥିବା ବେଳେ କିଛି ଲୋକ ସର୍ବଗୁଣ ସମ୍ପନ୍ନ ହୋଇଥିଲେ ମଧ୍ୟ ବିବାହରେ ବହୁ ବିଳମ୍ବ ହୋଇଥାଏ। କିଛି ଏହାକୁ ଭାଗ୍ୟର ଦୋଷ ଭାବୁଥିବା ବେଳେ କିଛି କର୍ମଫଳ ବୋଲି ଭାବିଥାନ୍ତି। କିନ୍ତୁ ସାମୁଦ୍ରିକ ବିଦ୍ୟା ଏହା ଉପରେ କିଛି ବିଶେଷ ଧାରଣା ପ୍ରଦାନ କରେ। ଏହା ଅନୁଯାୟୀ ନିଜ ହସ୍ତରେ ଥିବା ବିବାହ ରେଖାରୁ ଜାଣନ୍ତୁ ନିଜ ବିବାହ ସମ୍ପର୍କରେ। ନିଜ ହସ୍ତର କନିଷ୍ଠ ଆଙ୍ଗୁଳି ଏବଂ ହୃଦୟ ରେଖା ଭିତରେ ଯେଉଁ ସ୍ପଷ୍ଟ ରେଖା ଦୃଶ୍ୟମାନ ହୁଏ, ତାହା ହେଉଛି ବିବାହ ରେଖା। ବିବାହ ରେଖାରୁ ଜାଣିହେବ ଆପଣଙ୍କର କେଉଁ ବୟସରେ ବିବାହ ହେବ, ବୈବାହିକ ଜୀବନ କେମିତି କଟିବ, ପ୍ରେମ ବିବାହ ହେବ କି ନାହିଁ ଇତ୍ୟାଦି। ଏକରେ ଯେତେବେଳେ ବିବାହ ରେଖା ହୃଦୟ ରେଖାର ନିକଟବର୍ତ୍ତୀ ରହେ, ତେବେ ଆପଣଙ୍କ ଶୀଘ୍ର ବିବାହ ଯୋଗ ଦର୍ଶାଉଛି ବୋଲି ଜାଣିବାକୁ ହେବ। ଯଦି ଏହି ରେଖା ବୁଧ ପର୍ବତର ମଝିରେ ଥାଏ, ତେବେ ଆପଣଙ୍କ ବିବାହ 20 ବର୍ଷ ମଧ୍ୟରେ ହେବ ଏବଂ ଯଦି ଏହି ପର୍ବତରେ 3ରୁ ଅଧିକ ରେଖା ଥାଏ, ତେବେ ଆପଣଙ୍କର ବିବାହ 20ରୁ 30 ବର୍ଷ ଭିତରେ କିମ୍ବା 30 ବର୍ଷ ପରେ ହେବାର ସମ୍ଭାବନା ରହିଛି। ଦୁଇରେ ଯେଉଁ ପୁରୁଷଙ୍କର ବିବାହ ରେଖା ଏବଂ ହୃଦୟ ରେଖା ମଧ୍ୟରେ ଅଧିକ ବ୍ୟବଧାନ ରହିଥାଏ, ସେମାନଙ୍କର 32 ବର୍ଷ ପରେ ବିବାହ ସ୍ଥିର ହୁଏ ଏବଂ ମହିଳାଙ୍କ କ୍ଷେତ୍ରରେ 27 ବର୍ଷ ପରେ ବିବାହ ସ୍ଥିର ହୁଏ। ତିନିରେ ସିଧା ବିବାହ ରେଖା ଥିବା ବ୍ୟକ୍ତିମାନେ 25 ବର୍ଷ ବୟସରେ ହିଁ ସେମାନଙ୍କ ପ୍ରକୃତ ଜୀବନସାଥୀ ପାଇବାରେ ସକ୍ଷମ ହୋଇଥାନ୍ତି, ଯେବେକି ଛୋଟ ଏବଂ ସ୍ପଷ୍ଟ ନଥିବା ବିବାହ ରେଖା ଅପରିପକ୍ୱ ବିବାହର ସୂଚନା ଦେଇଥାଏ। ଚାରିରେ ଯଦି ବିବାହ ରେଖାକୁ ହୃଦୟ ରେଖା କିମ୍ବା ଅନ୍ୟ ପାର୍ଶ୍ୱବର୍ତ୍ତୀ ରେଖା ଛେଦ କରୁଥାଏ, ତେବେ ସେହି ବ୍ୟକ୍ତିର ବିବାହ 23 ବର୍ଷ ପୂର୍ବରୁ ହୋଇଥାଏ। ପାଞ୍ଚରେ ଅଧିକ ବିବାହ ରେଖା କନିଷ୍ଠ ଆଙ୍ଗୁଳି ନିକଟବର୍ତ୍ତୀ ଥିଲେ ସେହି ବ୍ୟକ୍ତିଙ୍କର ବିବାହ ବହୁ ବିଳମ୍ବରେ ହୁଏ କିମ୍ବା ଅନେକଙ୍କର ବିବାହ ଆଦୌ ହୋଇନଥିବାର ମଧ୍ୟ ଦେଖାଯାଇଛି। ଛଅରେ ବିବାହ ରେଖା ମଝିରୁ ଭଗ୍ନ ରହେ, ତେବେ ବୈବାହିକ ଜୀବନରେ ନିଜ ସାଥୀଠାରୁ ଅଲଗା ହେବାର ସୂଚନା ଦିଏ। ବେଳେବେଳେ ଛାଡ଼ପତ୍ର ମଧ୍ୟ ହୋଇଯାଏ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ଏବଂ ଏକ ନୂଆ ବିଷୟରେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।